ଭାଗବତ କଥା ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ସୁନ୍ଦର ଭଜନ ଗାଇ ଉପସ୍ଥିତ ଦର୍ଶକଙ୍କୁ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମନମୁଗ୍ଧ କରିଦେଇଥିଲେ। ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ଶ୍ରୀ ପୁରୁଷୋତ୍ତମ ବାଟିକା ପରିସରରେ ଚଳିତ ମାସ 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଭାଗବତ କଥା ଜ୍ଞାନଯଜ୍ଞ। ଏଥିରେ ମୁଖ୍ୟ ଅତିଥି ଭାବେ ଆଜି ଯୋଗଦେଇ ରାଜ୍ୟପାଳ ଗଣେଶୀ ଲାଲ ଭଗବାନଙ୍କ ଠାରୁ ଭକ୍ତ ଅଧିକ ମହତ୍ତ୍ୱପୂର୍ଣ୍ଣ, ଏହା ବିଭିନ୍ନ ସମୟରେ ପ୍ରମାଣିତ କରି ଭଗବାନ ଭକ୍ତଙ୍କୁ ଶ୍ରେଷ୍ଠ କରିଛନ୍ତି ବୋଲି କହିବା ସହ ମାଆର ବିକଳ୍ପ ନାହିଁ ବୋଲି କହିଥିଲେ। ସ୍ୱୟଂ ଭଗବାନ ମଧ୍ୟ ମାଆର ସ୍ନେହ ମମତା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ବୋଲି କହିବା ସହ ଭବସାଗରରୁ ଉଦ୍ଧାର ପାଇଁ ଭଗବତ ଚିନ୍ତନ, ଶ୍ରବଣ ଓ ସ୍ମରଣ ଉପରେ ଗୁରୁତ୍ୱ ଦେଇଥିଲେ। ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବଚନ ଡକ୍ଟର ନରେଶ ଚନ୍ଦ୍ର ଶାସ୍ତ୍ରୀ ଭାଗବତର ସୃଷ୍ଟି, ଭାଗବତର ଶ୍ରବଣ ମନ୍ଥନ, ଭକ୍ତି ଜ୍ଞାନର ଆଲୋଚନା, ଭାଗବତ କଥାମୃତର ଅନୁପାଳନ ଓ ସମାଜ ପାଇଁ ତାହାର ଆବଶ୍ୟକତା ସମ୍ପର୍କରେ ବିଶଦ ଆଲୋକପାତ କରିଥିଲେ। ରାଜ୍ୟପାଳ ଆଳତି କରିଥିଲେ ମାତାରାଣୀ ଦୟା କି ଜୟ ଭଜନଟିକୁ ସୁଲଳିତ କଣ୍ଠରେ ଗାନ କରି ରାଜ୍ୟପାଳ ସମସ୍ତଙ୍କୁ ଚମତ୍କୃତ ଓ ବିମୋହିତ କରିଦେଇଥିଲେ। ସେହିପରି ରାଜ୍ୟପାଳଙ୍କ ପୁଅ ଶ୍ରୀ ମନୀଷ ସିଂଘାଲ ମଧ୍ୟ ଭଜନ ଗାଇ ସମସ୍ତଙ୍କ ମନ ମୋହିଥିଲେ। ତୀର୍ଥ କଥା ମଣ୍ଡଳ ଦିଲ୍ଲୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଦସ୍ୟ ପବନ ଅଗ୍ରୱାଲ, ଦିନେଶ ଗର୍ଗ, ନବୀନ ଗର୍ଗ, ବଜରଙ୍ଗ ଜୈନ, ଅଭିଷେକ ଗୋୟଲ ପ୍ରମୁଖ ସହଯୋଗ କରିଥିଲେ।
रानी कृपा कीजिए, ठाकुरानी दया कीजिए, महारानी कृपा कीजिए, महारानी कृपा कीजिए। आंचल में छुपा लीजिए, आंचल में छुपा लीजिए, मुझे अपना बना लीजिए, मुझे अपना बना लीजिए। चरणों से लगा लीजिए, बरसाना बुला लीजिए, रानी दया कीजिए, महारानी दया कीजिए, महारानी कृपा कीजिए, महारानी दया कीजिए। आंखों की पलकों पर मैंने तुमको बिठाया है, आंखों की पलकों पर मैंने तुमको बिठाया है, इस मन के मंदिर को बरसाना बनाया है, इस मन के मंदिर को बरसाना बनाया है। यहाँ आके रहा कीजिए, अब आके रहा कीजिए, रानी दया कीजिए, महारानी कृपा कीजिए, ब्रिज रानी दया कीजिए। आंचल में छुपा लीजिए मुझे।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।